ଆମେ ରାତି ଅନିଦ୍ରା ଯେହେତୁ କିଛି ମେଣ୍ଟେନାନ୍ସ କରି ହୁଏନି, କାହିଁକି ନା ରାତି ଅନିଦ୍ରା ହେଲେ କିଛି ବି କରି ହୁଏନି। କାରଣ ଆମର ରାତିଟା ଦିନ, ଦିନଟା ରାତି। ଯେହେତୁ ଆମର 8 ଘଣ୍ଟା ଶୋଇବା ଦରକାର। 8 ଘଣ୍ଟା ଶୋଇଲା ପରେ ବଡି ଯାହା କରିବ ସେଇଟା ହିଁ ସେମିତି ଭାବରେ ରହିବ। ଯଦି ଶୋଇବାଟା ଠିକ୍ ନ ହେବ, ତାହେଲେ ତୁମେ ଯେତେ ଯାହା କଲେ ବି କିଛି ବି ହେବନି। ସେଇଟା ଟିକେ ଶୋଇବାଟା ତ ଆମର କିଛି ତ ଏତେ କିଛି ନାହିଁ ତା ଦେହରେ ଯେ କେତେବେଳେ ଶୋଇବା, କେତେବେଳେ ଉଠିବା, ଏମିତି। ଆଉ ଠାକୁରଙ୍କ ଦୟାରୁ ଯେତିକି ଫିଟ୍ ଅଛି, ଯାହା ଅଛି ଚଳିବ। କଷ୍ଟ କରିବାକୁ ପଡ଼ୁଛି, ଖାଇବା ପିଇବା ମେଣ୍ଟେନ୍ ଟିକେ କରିବାକୁ ପଡ଼ୁଛି, ଏତେ ଆଉ।
ଆଗାମୀ ଏ ବର୍ଷ ଯାତ୍ରା କଲେ, ଗତ ବର୍ଷ ଯାତ୍ରା, ଆଗାମୀ ନାଟକ କୋଉ ନାଟକକୁ ଯିବେ?
ନାଇଁ, ମୁଁ ଯିବାର ଅଛି, ମୁଁ କହିବିନି, କହିଦେଲେ।
ସମସ୍ତେ କହୁଛନ୍ତି ଆମେ ଅମୁକ ଯାତ୍ରା ପାର୍ଟିକି ଯିବୁ, ଆପଣ କୋଉ ଯାତ୍ରା ପାର୍ଟିକି ଯିବେ?
ନାଇଁ, ସେଇଟା ଆଉ ମାସେ କି 10-15 ଦିନ ପରେ ଲୋକ ଜାଣିପାରିବେ। ତା ଭିଜୁଆଲ୍ ବି ଆସିଯିବ, ଦେଖିବେ। ମୁଁ କହିବାଟା ଠିକ୍ ହେବନି।
ଟିକେ ସଂକେତ ଟିକେ କହିଦିଅନ୍ତୁ, ଟିକେ କହିଦିଅନ୍ତୁ।
ଗୋଟେ ନୂଆ ଅନୁଷ୍ଠାନ ହେଉଛି, ଯିବା ଆଉ।
ନୂଆ ନା ନୂଆ ଯାତ୍ରା?
ନୂଆ ଅନୁଷ୍ଠାନ।
ନୂଆ ଅନୁଷ୍ଠାନ।
ହଁ, ମୁଁ ଯେତେବେଳେ ଯେଉଁଠିକି ଯାଏ ନୂଆ ଅନୁଷ୍ଠାନ ତିଆରି କରେ। ମୁଁ ଚାହେଁ ନୂଆ ଅନୁଷ୍ଠାନ ହଉ, ଏମିତି ଦର୍ଶକମାନେ ଆସନ୍ତୁ, ସବୁ କଳାକାରମାନେ ବି ବହୁତ ବହୁତ ଭଲରେ ରୁହନ୍ତୁ, ସମସ୍ତେ ମାନେ ସମସ୍ତ ସବୁ ଜିନିଷଟା ଭଲ ହଉ।
ଆଉ ଗୋଟେ ଜିନିଷ ଅଛି, ମାନେ ଖଣ୍ଡଗିରି ଯାତ୍ରା ପାର୍ଟିରେ ମାନେ ଅଶ୍ଳୀଳ ନୃତ୍ୟ ହେଉଥିଲା, ଏଟା ବନ୍ଦ ହେଇଛି, କେତେ ଭଲ ଲାଗୁଛି?
ମାନେ ମୋ ମତରେ ବହୁତ ଖୁସି। ମୁଁ ସେଇଠି ବି ପ୍ରତିରୋଧ କରିଥିଲି ପ୍ରାୟତଃ ବର୍ଷେ ତଳେ ପାଖାପାଖି। ମୁଁ ବି ଏଇଥିପାଇଁ ବି ଥାନାକୁ ବି ଯାଇଥିଲି। ହୁଏତ ସେ ଭିଡ଼ିଓ ଦେଖିଥିବେ କିଏ।
ଆପଣ ଥାନା ଯାଇଥିଲେ?
ହଁ, ମୁଁ ଯାଇଥିଲି, ଥାନାକୁ ଯାଇଥିଲି, ଭିଡ଼ିଓ ଦେଖିଥିବେ। ଆଉ ସେଥିପାଇଁ ମୁଁ ଖାଲି ତ ମୁଁ ଯେଉଁ ସମୟରେ କହିଥିଲି, ହୁଏତ ସେଇ ସମୟରେ ବନ୍ଦ ହେଇଥିଲା ମାନେ।
ଥାନା ଯାଇଥିଲେ ଆପଣ?
ଆଜ୍ଞା?
କ'ଣ ପାଇଁ ଥାନା ଗଲେ ଆପଣ?
ସେଇ ଅଶ୍ଳୀଳ ନୃତ୍ୟ ପାଇଁ।
ବନ୍ଦ କରାଯାଉ ବୋଲି?
ହଁ, ଯାଇଥିଲି। ପ୍ରାୟତଃ ହେଇଯାଇଥିଲା, ହୁଏତ କିଛି ଦିନ ପାଇଁ ମଞ୍ଚ ଚଢ଼ି ନଥିଲେ, କିଛି ସବୁ ମାନେ ଅଶ୍ଳୀଳ ନୃତ୍ୟ ହେଉନଥିଲା। ତାପରେ ପରେ ପୁଣି ଏଇ ବର୍ଷ ପୁଣି ଏମିତି ସବୁ ହେଉଛି। ଖାଲି ମୁଁ ତ କହିଲେ ହେବନି ନା, ସମସ୍ତେ ଦର୍ଶକ, କମିଟି, ଯାତ୍ରା କଳାକାର, ମାଲିକ, ସମସ୍ତେ ମିଶିଲେ ଯାଇକି ଗୋଟେ ଜିନିଷଟା ବନ୍ଦ ହେବ। ଆଉ ଏକୁଟିଆ ମୁଁ କଲେ କିଛି ହେଇପାରିବନି।
ସେ ଅଙ୍ଗ ଦେଖି ନାଚିବା କେତେ ଠିକ୍? ଗୋଟେ ପୁଅ ପିଲା, ଗୋଟେ ଝିଅ ପିଲା ହେଇକି ମାନେ ଅଙ୍ଗ ଦେଖିକି ନାଚିବା ସମାଜରେ ନଷ୍ଟ କରୁନି?
ସେଇଟା ଭୁଲ କଥା। ଅଙ୍ଗ ମାନେ ଗୋଟେ କଳାକାରର ଧର୍ମ ନୁହେଁ ଯେ ଅଙ୍ଗ ଦେଖେଇବା। ଅଙ୍ଗ ଦେଖେଇବାଟା ମୂଳ ଧର୍ମ ନୁହେଁ। ଧର୍ମ ହେଉଛି ଆମେ ଆକ୍ଟିଂ, ଅଭିନୟ ହିସାବରେ କେତେ ଲୋକଙ୍କ ପାଖରେ ପହଞ୍ଚେଇବା, ସେଇଟା ଆଗେ, ସେଇଟା ଆମର ଆଗେ ମାନେ ଗୋଟେ ଟ୍ୟାଲେଣ୍ଟ, ସେଇ ଟ୍ୟାଲେଣ୍ଟଟା ଥିବା ଦରକାର। ଅଙ୍ଗ ଦେଖା ଟ୍ୟାଲେଣ୍ଟ ନୁହେଁ। ଅଭିନୟ କରିବା, ହସେଇବା, କନ୍ଦେଇବା, ସେଇଟା ହେଉଛି ଟ୍ୟାଲେଣ୍ଟ। ସେଇଟା କରିକି ଦେଖାଅ। ବହୁତ ପ୍ରକାର ପ୍ରଥା ଅଛି। ହୁଏତ କାହିଁକି ଏମିତି ନାଚିବା ଅପେକ୍ଷା କାହିଁ ଯାତ୍ରାରେ ଆସି ନାଚୁନାହାନ୍ତି? ମୋର କହିବା କଥା, କେତେ ଡ୍ୟାନ୍ସ ପିଲା ତ ଅଛନ୍ତି ନା, ସେମାନେ ତ ପେଟ ପୋଷୁଛନ୍ତି ନିଜ ପାଇଁ ନା। ହୁଏତ ସେଇଥିରେ ତ ଆସିକି ନାଚିପାରିବ ବି, ପଇସା ଇନକମ୍ କରିପାରିବ। କିନ୍ତୁ ସେମିତି କିଛି ନାହିଁ। ଏମିତି ଅଙ୍ଗ ଦେଖାର ମାନେ କିଛି ତ ଇଏ ନାହିଁ। ଏଇଟା ହେଉଛି ଭୁଲ ଧାରଣା, ଏଇଟା ବନ୍ଦ କରାଯାଉ ଚାହୁଁଛି।